ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁକୁ ନେଇ ପୁଣି ଆସିଲା ସାଂଘାତିକ ତଥ୍ୟ। ଚଳିତ ବର୍ଷ ଆଶାତୀତ ସଂଖ୍ୟକ କଇଁଛଙ୍କ ଆଗମନ ଉପକୂଳ ଓଡ଼ିଶା ନହେବାର ଅନେକ କାରଣକୁ ନେଇ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁକୁ ନେଇ କୋଣାର୍କରୁ ପୁଣି ଆସିଛି ଅନ୍ୟ କିଛି ସାଂଘାତିକ ତଥ୍ୟ। ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ବୋଲାଉଥିବା ଉପକୂଳ ଓଡ଼ିଶାର କୋଣାର୍କ ନିକଟରେ ରାଜ୍ୟ ସରକାର ଇକୋ ରିଟ୍ରିଟ୍ କରୁଥିବା ଯୋଗୁଁ ପ୍ରଥମତଃ ଏଠାକୁ ଚଳିତ ବର୍ଷ କଇଁଛ ଅଣ୍ଡାଦାନ ପାଇଁ ଆସୁନାହାନ୍ତି। ପରେ ଇକୋ ରିଟ୍ରିଟ୍ରେ ବ୍ୟବହାର ହେଉଥିବା ମେସିନ୍ ବୋଟ୍, ବେଆଇନ ଟ୍ରଲର ଚଳାଚଳ କଇଁଛ ମୃତ୍ୟୁର କାରଣ ହୋଇଥିବା ବେଳେ ବାରମ୍ବାର ଖବର ପ୍ରସାରଣ ପରେ ବି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି, ଯେଉଁଥିପାଇଁ କଇଁଛଙ୍କ ମୃତ୍ୟୁରେ ରାଜ୍ୟ ସରକାର ଖଳନାୟକ ଭୂମିକା ନିଭାଉଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ଏପରିକି ସମୁଦ୍ରରେ ମୃତ୍ୟୁବରଣ କରୁ କଇଁଛ ବେଳାଭୂମିରେ ଲାଗିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଖିରୁ ଲୁଚାଇବା ପାଇଁ ବନ ବିଭାଗ କର୍ମଚାରୀ ଅଧରାତିରୁ ସେଗୁଡ଼ିକ ବାଲିରେ ପୋତି ଦେଉଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ପୂର୍ବରୁ ସାମୁଦ୍ରିକ ଜେଲିଫିସ୍ ମରି ପଡ଼ିଥିବା ଖବର ଲୋକଲୋଚନକୁ ଆସିବା ପରେ ଏବେ ପୁଣି ଥରେ ଅଲିଭ ରିଡଲେ କଇଁଛ ମୃତ୍ୟୁକୁ ନେଇ ପରିବେଶବିତ୍ମାନେ ଗଭୀର ଚିନ୍ତା ପ୍ରକଟ କରିବା ସହ କଇଁଛଙ୍କ ଅଣ୍ଡାଦାନ ସ୍ଥଳୀରେ ଇକୋ ରିଟ୍ରିଟ୍ ବନ୍ଦ ନକରାଇ କଇଁଛଙ୍କ ବଂଶଲୋପ ପାଇବା ପରେ ରାଜ୍ୟ ସରକାର ଖଳନାୟକ ଭୂମିକା ଗ୍ରହଣ କରୁଥିବା ପରିବେଶବିତ୍ମାନେ ମଧ୍ୟ ପ୍ରକାଶ କରିଛନ୍ତି। କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।